ଇଏ କିଏ ବେ?
ମୁଁ ସେଇ।
ବେ ଧୁରନ୍ଧର, ତୁ ଏତେ ରାତିରେ ମୋ ଚତୁର୍ଥୀ ଘରେ ତୋର କାମ କଣ?
ମୋର କାମ କଣ?
ହଁ।
ନା ନାଇଁ, ମୋର କାମ କଣ?
ହଁ।
ବେ, ସୁନ୍ଦରୀ ସାଙ୍ଗରେ ମୋର 8 ବର୍ଷର ରିଲେସନ। ଶଳା, ମୋ ପୁରୁଣା ମାଲକୁ ତୁ ଉଠେଇକି ନେଇ ଯାଇଛୁ, ମତେ ପୁଣି କହୁଛୁ ମୋର କାମ କଣ?
ବେ, ଇଏ କିଏ ବେ?
ମୁଁ ସେଇ ବେ।
ଇଏ ତୋ ମାଲ?
ମୋ ପୁରୁଣା ମାଲ।
ବେ, ମାର୍କେଟରେ ଜିନିଷ ବିକ୍ରି ହଉଛି, ଯିଏ କିଣିଲା ତାର। ମୁଁ ସେମିତି କିଣିକି ଆଣିଛି ମାନେ ସେ ମୋର। ତୁ କଣ କିଣିଛୁ?
ନା, ତୁ କିଣିଛୁ ତ?
ହଁ।
ନା, ତୁ କିଣିଛୁ ତ?
ହଁ।
ହେଲେ ଯେହେତୁ ସେ ମୋର ପୁରୁଣା ମାଲ, ସେଥିରେ ମୋର ଭାଗ ଅଛି।
ବେ ହେଇ ଶଳା, ଜାଗା ଖୋଜିକିରି ମାରିବି, ତୋ ସାଇଜ ଛୋଟ କରିଦେବି।
ନା ନା, ଶୁଣ ଶୁଣ, କଥାଟା ଶୁଣ।
ବେ, ଯିବୁ ନା ତୁ?
ତୋ କହିବା କଥା ଜିନିଷ ହଉଛି ତୋର ତ?
ହଁ।
ନା, ଜିନିଷ ତୋର?
ହଁ।
ମୁଁ ବି କହୁଛି ଫାଇନାଲି ସେ ଜିନିଷ ତୋର। ହେଲେ ବାପା, ଲୋକ ତ ତାଙ୍କ ଜିନିଷ ଭଡ଼ାରେ ଦଉଛନ୍ତି। ବେଶୀ ନୁହଁ, ମୋର ଘଣ୍ଟାଏ ଖଣ୍ଡେ ଭଡ଼ାରେ।
ଏଇ, ଏ ପାଟି ଚୁପ୍ କର। ମୁଁ କଣ ଟେଣ୍ଟ ବାଲାର ହାଣ୍ଡି ଟେକିଛି ଯେ ଗୋଟାଏ ଘଣ୍ଟା ଭଡ଼ାରେ ଯିବି?
ହେଲା ହେଲା, ତମ କଥା ଉପରେ ଯିବା। ଟେଣ୍ଟ ବାଲାଙ୍କର ଟିକେ ବଡ଼ ବଡ଼ ହାଣ୍ଡି, ବଡ଼ ବଡ଼ ଡିକ୍ଚି। ତମର ଛୋଟ ହାଣ୍ଡି, ଛୋଟ ଡିକ୍ଚି, ସେ ଚଳିବ ଚଳିବ। କାହିଁକିନା ବେଶୀ ବଡ଼ ହାଣ୍ଡି ବି ମୁଁ ଚଳେଇ ପାରିବି ନାହିଁ।
ବେ, ଇଏ କିଏ ବେ?
ମୁଁ ତ ମାଇପର ପୁରୁଣା ବୟଫ୍ରେଣ୍ଡ ଏବେ।
ବେ ହେଇ ବେ, ଇଏ ତମେ ଏଇଟା ଆଗରୁ କଣ ତମର?
ନା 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 ନା, ମିଛ କହୁଛି।
ବେ, ଇଏ କିଏ ବେ?
ମୁଁ ସେଇ ବେ।
ବେ ହେଇ ବେ, ମୋ ସ୍ତ୍ରୀ କଣ ତୁ ହାଣ୍ଡି ଡେକିଚି କରିସାରିଲେ? ମୁଁ କଣ ଟେଣ୍ଟ ବେ, ଯିବୁ ନା ତୁ?
ମୋ ପୁରୁଣା ଯିବିନି।
ବେ ବେ, ଯା, ମୁଁ ଚଉଠୁ ବେ, ଯା ଯା ଯା, ଶୀଘ୍ର ଯା।
ଯିବି। ନା, ମୁଁ ନା, ଇଏ ଚଉଠି କରିବ ବୋଲି ରେଡି ହେଇଗଲାଣି ଆଉ। ନା, ଶୁଣୁ, ତୁ ଚଉଠି କରିବୁ ତ? ତୁ ତୋର ଚଉଠି କର। ଆଚ୍ଛା, ଗୋଟେ କଥା କହୁଛି, ଖରାପ ହେବୁନି। ତୁ ଗୋଟେ କାମ କରୁନୁ, ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି କୋଉ ବାଗରେ ତୁ ଚଉଠି କରୁଛୁ।
ବେ, ଇଏ କିଏ?
ମୁଁ ତ ମାଇପର ପୁରୁଣା ବୟଫ୍ରେଣ୍ଡ ଏବେ। ଶୁଣୁ ଶୁଣୁ, ରାଗନା, ଶୁଣୁ। ଯଦି ତୋ ଚଉଠି କରିବାରେ ବାପା କିଛି ଭୁଲ ଭାଲ କରିଦେଲୁ, ମୁଁ ତତେ ବତେଇ ଦେବି ରେ।
ଏଇ, ଇଏ ଏମିତିରେ ଯିବନି, ତାକୁ ଲଙ୍କା ଧୁଆ ଦେଇ ଏଠୁ ବିଦା କର।
ଆ! ଆ!
କଣ ହେଲା?
ଆ!
କଣ ହେଲା?
ସୁନ୍ଦରୀ, 8 ବର୍ଷ ତଳେ ତୁ ମତେ ଲଭ କରୁଥିଲୁ, ସେତେବେଳେ ତୋ ସାଇଜ ଛୋଟ ଥିଲା। ଆଜି ସାଇଜ ବଡ଼ ହେଇଯାଇଛି ବୋଲି ତୁ ମୋ ହାତ ଛାଡ଼ି ୟା ହାତ ଧରି ଚାଲି ଆସିଲୁ।
ତମର ପୁଣି କଣ ହେଲା?
ତମେ ଛୁଆ ଦିନରୁ କ୍ରିକେଟ ଖେଳୁଛ?
ନା, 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 ନା।
ମୁଁ ସେ ବ୍ୟାଟ୍ସମ୍ୟାନ।
ନା, ମିଛ କହୁଛି।
ପିଚରେ ଆଉ ଅବସ୍ଥା ଅଛି ନା ମୁଁ ବ୍ୟାଟିଂ କରିବି? ବେ ତୁ ନା, ବ୍ୟାଟ୍ ଘିନିକି ଆଇଛି ମାନେ 2 ଓଭର ବ୍ୟାଟିଂ କରିବା।
ଖେଳ ଖେଳ।
ଭାଇ, ତୁ ଶଳା ଯିବୁ ନା ଭାଇ?
ଯିବିନି।
ବେ, ଟିକେ ଯା ରେ।
ମୋ ପୁରୁଣା ମା।
ମୁଁ ଚଉଠି କରିବି।
ମୁଁ ଚଉଠି କରିଥା।
ବେ, ଇଏ କିଏ?
ସେଇ ରେ। ନା ଶଳା, ଚଉଠି କରିଗଲି, ପୁରା ଗରମ ହେଇଗଲାଣି ଆଉ। ନା, ଏଠି ରହିବାନି, ପଳେଇବା। ମୋ ପୁରୁଣା ମାଲଟା ଗୋଟେ।
ଭାଇ, ତୁ ଯିବୁ ନା ଏଠୁ? ବେ, ତୁ ଯିବୁ?
ମୋ ପୁରୁଣା ମାଲ।
ସେ ଶଳା କଣ ହେଲା କହିଲ, କବାଟ ଯୋଉ ଦେଇନଥିଲି ସେଇଟା ବେତାଳ ହେଇଗଲା। କିଛି ଅସୁବିଧା ନାହିଁ, ଆସ। ରାତି 8ଟା ବାଜିଲାଣି, ମୁଁ ଆଉ ସମ୍ଭାଳି ହେଇପାରୁନି। ଧିନାକ ଧିନି ଆସ, ଆସ। ଆଜି ଚଉଠି 100 ଟୁ 100।
ଧନୁଆ।
ଏ ଶଳା ମୋ ନଡ଼ିଆ ଗଳେଇ ପକେଇଲାଣି।
ନା ନା, ଆରମ୍ଭ କରୁଥିଲ ବୋଧେ।
ଏ ଚଉଠି କରେଇ ଦବନି।
ନା ନା, ତୁ ଶୁଣୁ, ଘଣ୍ଟା ହେଲେ ତୁ ବିରକ୍ତ ହଉଛୁ, ଡାଉଟ କରୁଛୁ କୁଆଡ଼ୁ କ'ଣ ହେଇଯିବ। ଘଣ୍ଟେ ନହେଲା ନାଇଁ। ଶୁଣୁ, ମତେ ଅଧଘଣ୍ଟେ ଖଣ୍ଡେ ଭଡ଼ାରେ।
ଏଇ, ଆ ମୁଣ୍ଡଟାକୁ ଅଧା ଛେଚିଲା ବେଳେ ଛେଚି ପକେଇଲା।
ଛେଚିବା କଥା କହିବୁ?
କଣ କରିବୁ?
ଛେଚିବା କଥା କହିବୁ?
କଣ କରିବୁ?
ଶଳା ଭଲ ଟୋକି ରେ। 8 ବର୍ଷ ତଳେ ମତେ ଇଏ ସ୍କୁଲ ପଛପଟ ଭଙ୍ଗା ପାଇଖାନାଟେ ଧୀରେ ଧୀରେ କିରି କୁଣ୍ଢଉଥିଲା। ଆଜି କହିଲା ଛେଚି ଦବ, ଏମିତି ଛେଚିଲା ବାଲା।
ବେ, ତୁ ଏଠୁ ଯିବୁ ନା ବେ?
ଯିବିନି।
ବେ, ତୁ ଯିବୁ ନା ବେ?
ମୋ ପୁରୁଣା ମା।
ବେ, ତୁ କଣ ଭାବିଛୁ?
ମୋ ପୁରୁଣା।
ବେ, ଇଏ କିଏ ବେ?
ମୁଁ ତ ମାଇପର ପୁରୁଣା ବୟଫ୍ରେଣ୍ଡ।
ଏଇ ଶୁଣ, ସେ କଣ ହେଲା କି କବାଟ ଯୋଉ ଦେଇନଥିଲି ସେଇଟା ପ୍ରୋବ୍ଲେମ। ଶୁଣ, ଆସ, ମୁଁ ଆଉ ସମ୍ଭାଳି ହେଇପାରୁନି। ଧିନାକ ଧିନି ଧିନାକ ଧିନି, ଆସ। ଆଜି ଚଉଠି 100 ଟୁ 100।
ସୁନ୍ଦରୀ।
ଏ ନଡ଼ିଆ ସରିଯିବ, ଚଉଠି ହେଇପାରିବନି।
ନା ନା, ଗାଡ଼ିଟା ଷ୍ଟାର୍ଟ କରୁଥିଲ ବୋଧେ।
ଶୁଣୁ ଶୁଣୁ, ଆଉ ଡିଷ୍ଟର୍ବ କରିବିନି। ଯାହା ଗଲା ପୁରୁଣା ମାଲ ଗଲା, ଆଉ ମନକୁ ବୁଝେଇଦେବି। ଶୁଣୁ, ତୁ ଗୋଟେ କାମ କରୁନୁ, ତୋ ଚଉଠି ସରୁ, ସଇଲା ପରେ ଯଦି ବଳିଲା ବଳକା ମାଲ ନହେଲେ ଅଧଘଣ୍ଟା ନହେଲେ ନା 15 ମିନିଟ୍ ଖଣ୍ଡେ ମତେ ଭର।
ବେ, ତୁ ଏଠୁ ଯିବୁ ନା ବେ?
ନା? ଶୁଣୁ ଶୁଣୁ, ମିଲି ନହେଲେ ନାଇଁ, ନହେଲେ ଟିଫିନ ପାଇଁ 10 ମିନିଟ୍ ଖଣ୍ଡେ।
ବେ, ତୁ ଏଠୁ ଯିବୁ ନା ବେ?
ନା, ମୋ ପୁରୁଣା 5 ମିନିଟ୍ ଖଣ୍ଡେ।
ବେ, ଟିକେ ଯା ରେ, ମୁଁ ଚଉଠି କରିବି। ବେ, ଇଏ କିଏ ବେ?
ଓ ସାଇରା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଅନାଲ ଅନା, କିଛି ଅସୁବିଧା ନାହିଁ, ଆସ। ଧିନାକ ଧିନି।
ଥାଉ ଥାଉ।
ଆସ, ଚଉଠି ଆଜି 100 ଟୁ 100।
ଥାଉ ବା, ଆଉ ଏତେ ଉତାଲିଆ ହୁଅ ନା। ଜମାରୁ 8:30 ହେଇଛି। ବାପା ବେଳା ବେଳି ଖାଇକି ଶୋଇ ପଡ଼ିଲେଣି। ପୁଣି 10ଟା ବେଳେ ଉଠି ପଡ଼ି ମତେ ଖାଇବାକୁ ମାଗିବେ। ମୁଁ କଣ ଅଧା ଚଉଠି କରି ବାପାଙ୍କୁ ଖାଇବାକୁ ଦେବି?
ହେ, ବାପା ଯେତିକି ଖାଇଛି ସକାଳୁ 8ଟା ନହେଲେ ଉଠିବନି। ଆସ, ମୁଁ ଆଉ ଶୁଣ ଇଏ ଆଉ ହେ ଶୁଣ, ମୁଁ ଯାଉଛି ସାଙ୍ଗମାନଙ୍କୁ ଟିକେ ବିଦା କରିଦେଇକି ଆସେ। 10 ମିନିଟ୍ ସମୟ ଦିଅ। ତମେ ଏଇଠି ଗଡ଼ପଡ଼ ହଉଥିବ, ଶୋଇବନି, ନହେଲେ ମୋତେ ଆସିକି 10 ମିନିଟ୍ ଲାଗିବ ଉଠେଇବାକୁ। ମୁଁ ଯିବି, ଆସିବି।
ଏଇ ଶୁଣ, ଜଲ୍ଦି ଆସିବ।
ଶୁଣ, ଆଣିଛି 200 ଗ୍ରାମ ଛେନାପୋଡ଼, ମୋ କୋଳ ଉପରେ ବସି ତୁମକୁ ଖୁଆଇଦେବି। ଆଉ ଗୋଟେ ଔଷଧ ଆଣିଛି, ଗୋଟେ ହୋମିଓପାଥି ଔଷଧ ଆଣିଛି। ରାତି ସାରା ଖାଇବା, plus and plus not minus, ଧିନାକ ଧିନି ଧିନାକ ଧିନି। ବେ, ଇଏ କିଏ?